ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନଚର୍ଯ୍ୟା, ଅର୍ଥନୈତିକ ଏବଂ ସାମାଜିକ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏହା ସହିତ ଏକାଧିକ କାରକ ମଧ୍ୟ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗାଗ୍ରସ୍ତ ହୋଇଥାଏ। ତେବେ ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ସୂଚନା ଏବଂ ସଚେତନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ କ୍ରମାଗତ ଭାବରେ ରୋଗୀଙ୍କର ସଂଖ୍ୟା ଅହେତୁକ ଭାବରେ ବଢ଼ିବାରେ ଲାଗିଛି। ଫଳରେ ଲୋକମାନଙ୍କ ମଧ୍ୟରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏ ଋତୁକାଳୀନ ବର୍ଷାଦିନିଆ ରୋଗ ଉଭୟ ପ୍ରାକୃତିକ ଏବଂ ଜଳବାୟୁ ଜନିତ ପରିବର୍ତ୍ତନ ହେତୁ ହୋଇଥାଏ। ଲୋକମାନଙ୍କର ଟିକିଏ ଅସାବଧାନତା ହିଁ ରୋଗ ବୃଦ୍ଧିର କାରଣ ସାଜିଥାଏ। ତେଣୁ ସତର୍କ ରହି ରୋଗର ମୁକାବିଲା କରିବା ହିଁ ବୁଦ୍ଧିମତାର ପରିଚୟ। ତେବେ ଏହାର କାରଣ, ଲକ୍ଷଣ ଏବଂ ନିରାକରଣ ସବୁ କ'ଣ, ଏ ସମସ୍ତ ବିଷୟକୁ ନେଇ ଆଜିର ଆଲୋଚନା ଡେଙ୍ଗୁ ଡର ଏବଂ ସତର୍କତା। ଆଜି ଆଲୋଚନା କରିବା ପାଇଁ ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟର ବେଶ ଆବଶ୍ୟକତା ନାହିଁ। ଆମ ସହିତ ନିଜେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ଏ କାର୍ଯ୍ୟକ୍ରମରେ ସିଧାସଳଖ ସାମିଲ ହୋଇପାରିବେ ଏବଂ ମନରେ ଯାହା ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି, ପଚାରି ମଧ୍ୟ ପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ମିଶ୍ର, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ମିଶ୍ର, ଯେ ଏବେ ଡେଙ୍ଗୁ ରୋଗ ବହୁଳ ଭାବରେ ବୃଦ୍ଧି ପାଇବାର ପ୍ରକୃତରେ କାରଣ କ'ଣ? ପୂର୍ବ ବର୍ଷ ଅପେକ୍ଷା ଯଦି ଆମେ ଦେଖିବା, 50% ଅଧିକ ବଢ଼ିଛି। ଏହାର କାରଣ କ'ଣ?
ନାଇଁ, ଡେଙ୍ଗୁ ଏକ ବୈଶ୍ୱିକ ସମସ୍ୟା। ଗତ 30 ବର୍ଷରେ ଡେଙ୍ଗୁ ସଂଖ୍ୟା ଅସ୍ୱାଭାବିକ ଭାବେ ସାରା ବିଶ୍ୱରେ ବୃଦ୍ଧି ପାଇଛି। ପ୍ରାୟ 50 ଗୁଣା ବଢ଼ିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଗତ କିଛି ବର୍ଷ ଧରି ଡେଙ୍ଗୁ ସଂଖ୍ୟାରେ ଲଗାତାର ଭାବରେ ବୃଦ୍ଧି ପାଉଛି। ତାର କାରଣ ବହୁତ। କାରଣ ହେଉଛି ଏକରେ ଜଳବାୟୁ ପରିବର୍ତ୍ତନ, ଦୁଇରେ ହେଉଛି ସହରୀକରଣ, ତୃତୀୟରେ ହେଉଛି ଡେନ୍ସିଟି ଅଫ୍ ପପୁଲେସନ୍, ଲୋକଙ୍କର ସଂଖ୍ୟା ବହୁତ ବଢ଼ିବା, ଚତୁର୍ଥ ହେଉଛି ଆପଣଙ୍କ ଅତ୍ୟଧିକ ପରିମାଣରେ ବିଭିନ୍ନ ଯେଉଁ ଡୋମେଷ୍ଟିକ୍ ଜଙ୍କ କ୍ରିଏଟ୍ ହେବା। ଆପଣ ବୋତଲ କୁହନ୍ତୁ, ଡବା କୁହନ୍ତୁ, ପ୍ୟାକେଟ୍ କୁହନ୍ତୁ, ଏଇ ଏତେ ପରିମାଣରେ ଆମେ ଘର ଚାରିପଟେ ଫିଙ୍ଗୁଛେ, ଯେଉଁଠି ପାଣି ଜମି ରହୁଛି। ଏବଂ ଆଉ ଗୋଟେ କାରଣ ହେଉଛି ଗ୍ରାଜୁଆଲି ବିଭିନ୍ନ ଜାଗାରେ ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯୋଗୁଁ ସହଜରେ ଜଳ ଉପଲବ୍ଧ ହେଉଛି, ବିଭିନ୍ନ ଜାଗାରେ ପାଣି ଜମୁଛି। ଇଏ ସବୁ ବିଭିନ୍ନ କାରଣ ଯୋଗୁଁ ଇଏ ଯେହେତୁ ଏକ ଭୂତାଣୁ ଜନିତ ରୋଗ ଏବଂ ଗୋଟେ କୀଟବାହିତ ରୋଗ, ଭେକ୍ଟର ବର୍ନ ଡିଜିଜ୍, ମଶାର ମଧ୍ୟ ବହୁଳତା, ଯେଉଁ ଏଡ଼ିସ୍ ମଶା ଯେଉଁ ଜାଗାରେ ଅଧିକା ଅଛନ୍ତି, ସେ ଭାଇରସ୍ ତା ଦ୍ୱାରା ଜଣେ ରୋଗୀ ପାଖରୁ ଆଉ ଜଣେ ରୋଗୀ ପାଖକୁ ବାହିତ ହୋଇ ରୋଗୀ ସଂଖ୍ୟା ବୃଦ୍ଧି ପାଉଛି।
ଓକେ ଡକ୍ଟର ମିଶ୍ର, ପ୍ରତି ବର୍ଷର ଇଏ ଏକ ରୋଗ ଏବଂ ସଚେତନତା ମଧ୍ୟ ସରକାରଙ୍କ ତରଫରୁ କରାଯାଉଛି, ତାପରେ ମଧ୍ୟ ଲୋକେ କାହିଁକି ସଚେତନ ହେଉନାହାନ୍ତି?
ଦେଖନ୍ତୁ, ଡେଙ୍ଗୁ ସମସ୍ୟା ରେ ଲୋକ ଜନସାଧାରଣଙ୍କର ସହଯୋଗ ବହୁତ ପରିମାଣରେ ଆବଶ୍ୟକ। ଯାହା ମୁଁ କହିଲି, ଯେହେତୁ ଇଏ ଯେଉଁ ଏଡ଼ିସ୍ ମଶା ତାର ବାହକ ଏବଂ ଏକ ଭୂତାଣୁ ଜନିତ ରୋଗ, ଯାହାର ନିର୍ଦ୍ଦିଷ୍ଟ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆମ ପାଖରେ ଉପଲବ୍ଧ ନାହିଁ, ଯଦିଓ ତା ପାଇଁ କାମ ଚାଲିଛି, ଏବଂ ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ। ତେଣୁ ଇଏ ଭୂତାଣୁ ଜନିତ ରୋଗ ହେଇଥିବାରୁ ଆଣ୍ଡ ଏଇ ଯେଉଁ କହିଲି ଭେକ୍ଟର ମଶାବାହିତ ରୋଗ ହେଇଥିବାରୁ ୟାକୁ ପ୍ରତିହତ କରିବା ହେଉଛି ଆମର ଲୋକମାନଙ୍କର ବହୁତ ଦାୟିତ୍ୱ ଅଛି। ତିନି ଚାରିଟା କଥା ଆବଶ୍ୟକ। ଏକ, ତାର ଆପଣ ସୋର୍ସ ରିଡକ୍ସନ୍ କରିବା, ଯେଉଁଠି ତାର ବଂଶ ବୃଦ୍ଧି ହେଉଛି। ଏଡ଼ିସ୍ ମଶା ସାଧାରଣତଃ ନିର୍ମଳ ପାଣି ଯେଉଁଠି ହାର୍ଡ଼ ସର୍ଫେସ୍ ଜମିଥିବ, ଯେମିତି ବୋତଲ କୁହନ୍ତୁ, ଆପଣଙ୍କର ଫୁଲକୁଣ୍ଡ କୁହନ୍ତୁ, ଓଭରହେଡ଼୍ ଟ୍ୟାଙ୍କ କୁହନ୍ତୁ ବା ଡଷ୍ଟବିନ୍ କୁହନ୍ତୁ, ବା ଏସବୁ ଜାଗାରେ ଯେଉଁ ବର୍ଷା ପାଣି ବା ନିର୍ମଳ ପାଣି ଜମୁଛି, ସେଇ ଜାଗାରେ ସେ ତା ବଂଶ ବୃଦ୍ଧି କରେ। ତେଣୁ ଏକରେ ହେଉଛି ସୋର୍ସ ରିଡକ୍ସନ୍ କରିବା। ଦ୍ୱିତୀୟ କଥା ହେଉଛି ଯେ ଘର ଭିତରେ ମଶାର ସାନ୍ଦ୍ରତା କମେଇବା। ଆପଣ ମସ୍କିଟୋ ଇଏ ବ୍ୟବହାର କରିବେ, ମେସ୍ ବ୍ୟବହାର କରିପାରିବେ, ବିଭିନ୍ନ କଏଲ୍ ଇତ୍ୟାଦି ଯେଉଁ ମସ୍କିଟୋ ରିପେଲାଣ୍ଟ ପଡ଼ୁଛି ତା ବ୍ୟବହାର କରିବେ। ଘର ଭିତରେ ମଶାର ସାନ୍ଦ୍ରତା କମେଇବାକୁ ପଡ଼ିବ। ତୃତୀୟ କଥା ହେଉଛି ମଶା ଓ ମଣିଷ ଭିତରେ ବ୍ୟବଧାନ ସୃଷ୍ଟି କରିବା ପାଇଁ ଆପଣ ମଶାରୀ ବ୍ୟବହାର କରିପାରିବେ, ଫୁଲ୍ ସ୍ଲିଭ୍ ଯେତେବେଳେ, ଯେହେତୁ ଆମେ ଜାଣିଛେ ଇଏ ମଶା ସାଧାରଣତଃ ଇଏ ଡେ ବାଇଟର, ଦିନ ବେଳେ ମଶା କାମୁଡ଼େ। ଏଡ଼ିସ୍ ମଶା ସାଧାରଣତଃ ଘର ଭିତରେ ଶୀତଳ ଥଣ୍ଡା ଜାଗାରେ ରହେ, ଗଛପତ୍ର ତଳେ, କୁଣ୍ଡରେ ଏବଂ ଘରେ ସେ ଥଣ୍ଡା ଜାଗାରେ ରହେ ଏବଂ ଦିନ ବେଳେ କାମୁଡ଼େ।
ତେଣୁ ଯେତେବେଳେ ଆମେ ବାହାରକୁ ବାହାରୁଛେ ବା ମର୍ଣ୍ଣିଂ ୱାକ୍ରେ ହେଉ, ଇଭିନିଂରେ ହେଉ, ବାହାରେ ବସିଛେ ପୋର୍ଟିକୋରେ, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବା, ନିଜକୁ କଭର୍ କରି ରଖିବା, ମଶା କାମୁଡ଼ାରୁ ନିଜକୁ ଦୂରେଇ ରଖିବା। ଇଏ ଗୋଟେ ପର୍ଯ୍ୟାୟ ହେଉଛି। ଆଉ ବାକି କହିଲା ଯେଉଁ ମେନ୍ ମୁଖ୍ୟ କଥା ହେଉଛି ଯେ ବ୍ରିଡ଼ିଂ ସୋର୍ସ କମେଇବା। ଯେଉଁ କହିଲି, ଯେଉଁଠି ପାଣି ଜମୁଛି, ଆପଣଙ୍କ ଓଭରହେଡ଼୍ ଟ୍ୟାଙ୍କ କୁହନ୍ତୁ, ଫୁଲ କୁଣ୍ଡ କୁହନ୍ତୁ, ଡଷ୍ଟବିନ୍ କୁହନ୍ତୁ, ଖାଲି କୁଡ଼ୁଆ କୁହନ୍ତୁ, ଆପଣ ଗିଲାସ କୁହନ୍ତୁ, ଚା କପ୍ ଆମେ ଫିଙ୍ଗିଛେ କୁହନ୍ତୁ, ଇଏ ଯେଉଁଠି ଜମୁଛି, ଆପଣ ମଶାର ଜୀବନ କାଳ ପାଣିରେ ହେଉଛି ଗୋଟେ ସପ୍ତାହ। ଯଦି ସପ୍ତାହ ଭିତରେ ଆମେ ତାକୁ ଖାଲି କରିଦେଇ ପାରିବା, ତାହେଲେ ମଶାର ବଂଶବୃଦ୍ଧି ହେବ ନାହିଁ।
ଡକ୍ଟର ମିଶ୍ର, ଲୋକେ ଡେଙ୍ଗୁର ଭୟାବହତା ଏବଂ ମାରାତ୍ମକତା ୟାକୁ ସହଜରେ ବୁଝୁନାହାନ୍ତି କି ଏପର୍ଯ୍ୟନ୍ତ? ସେଇଥିପାଇଁ ସଚେତନ ନାହାନ୍ତି କି ପ୍ରକୃତରେ? ସହଜରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଡେଙ୍ଗୁ ଜ୍ୱର ଇଏ କେତେ ମାରାତ୍ମକ?
ଦେଖନ୍ତୁ, ଅନ୍ୟାନ୍ୟ ଭାଇରାଲ ଡିଜିଜ୍ ଭଳିଆ ଇଏ ଆପଣଙ୍କର ଜ୍ୱର ଏଥିରେ ସାଧାରଣତଃ ହୁଏ। ଜ୍ୱର ସହିତ ମୁଣ୍ଡ ବଥା, ଦେହ ହାତ ଘୋଳା ବିନ୍ଧା ହେବା, ଅଣ୍ଠି ଗଣ୍ଠି ବାତ ବିନ୍ଧା ହେବା ଏବଂ ଆଖି ପଛପଟେ ବଥା ହେବା, ଏଭଳି ଲକ୍ଷଣ ରହିବ। ଯଦି ଜ୍ୱର ସହିତ ଏଭଳିଆ କୌଣସି ଯୋଡ଼ିଏ ଲକ୍ଷଣ ଅଛି ଏବଂ ସେଥିରେ ଆମେ ଡେଙ୍ଗୁ ପରୀକ୍ଷା କରିପାରିବା। ଯଦି ଡେଙ୍ଗୁ ଆପଣଙ୍କର ପରୀକ୍ଷା ପଜିଟିଭ୍ ଆସୁଛି, ଯେମିତିକି ଆପଣଙ୍କର ପ୍ରଥମ 4-5 ଦିନ ଭିତରେ ଆମକୁ NS1 ବୋଲି ଟେଷ୍ଟ କରାଯାଏ, 5 ଦିନ ପରେ ଆମେ IgM test କରିପାରିବା। ଇଏ ଟେଷ୍ଟ ଯଦି ପଜିଟିଭ୍ ଆସୁଛି, ଇଏ ଯଦି ଲକ୍ଷଣ ଅଛି, ଆମେ ତାକୁ ଡେଙ୍ଗୁ ଜ୍ୱର ବୋଲି କହିପାରିବା।
ଡକ୍ଟର ମିଶ୍ର, କେତୋଟି ପର୍ଯ୍ୟାୟ କ'ଣ ଥାଏ ଏବଂ କିଭଳି ଭାବରେ ସେ ପର୍ଯ୍ୟାୟକୁ ଆପଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ସାଧାରଣ ଭାବରେ ଏଇ ଯେଉଁ କହିଲି ଏକ ଡେଙ୍ଗୁ ଫିଭର, ଏ ଯେଉଁ କହିଲି ସାଧାରଣ ଜ୍ୱର ହୁଏ, ଇଏ 7ରୁ 10 ଦିନ ଭିତରେ ଭଲ ହେଇଯିବା କଥା। ମଶା କାମୁଡ଼ିବାର ପ୍ରାୟ 3 to 4 to 7 days ତାର ଇନକ୍ୟୁବେସନ୍ ପିରିୟଡ଼ ପରେ ଜ୍ୱର ହେଇପାରେ। ଇନକ୍ୟୁବେସନ୍ ପିରିୟଡ଼ 14 ଦିନ ପର୍ଯ୍ୟନ୍ତ ଲମ୍ବା ହେଇପାରେ। ଏଇ ଭିତରେ ଜ୍ୱର ଆପଣଙ୍କ ଆରମ୍ଭ ହେବ। ଯଦି ଜଣେ ବାହାରୁ ଡେଙ୍ଗୁ ଅଞ୍ଚଳରୁ ଆସିଛି, 14 ଦିନ ଭିତରେ ତାର ଜ୍ୱର ନହେଲା, ତାପରେ ଜ୍ୱର ହେଉଛି, ଡେଙ୍ଗୁ ନ ହେବାର ସମ୍ଭାବନା ବେଶୀ। ତେଣୁ ମ୍ୟାକ୍ସିମମ୍ 14 ଦିନ ତାର ଇନକ୍ୟୁବେସନ୍ ପିରିୟଡ଼। ତାପରେ ଯେମିତି କହିଲି ଘୋଳା ବିନ୍ଧା ହେଇକି ଜ୍ୱର ହେବ। ଇଏ ସାଧାରଣ ଡେଙ୍ଗୁ। ଏଥିରୁ ମେଜରିଟି ରିକଭରି କରିଯିବେ। ଆପଣଙ୍କ 7ରୁ 10 ଦିନ ଭିତରେ ସେମାନେ ରିକଭର କରିଯିବେ ୱିଦାଉଟ୍ ଏନି କମ୍ପ୍ଲିକେସନ୍। ମେଜରିଟି ହେଉଛନ୍ତି ଏଭଳି ଭାବରେ। କମ୍ପ୍ଲିକେସନ୍ ହେବାର ସଂଖ୍ୟା ହେଉଛି 0.5%ରୁ 5%। ଟୋଟାଲ୍ ସଂଖ୍ୟାରୁ ପ୍ରାୟ 5% ମ୍ୟାକ୍ସିମମ୍ ଯେଉଁମାନେ କମ୍ପ୍ଲିକେସନ୍ ଆଡ଼କୁ ଯିବେ। ଯୋଡ଼ିଏ ମେଜର କମ୍ପ୍ଲିକେସନ୍ ଅଛି ଆପଣ, ଡେଙ୍ଗୁ ହିମୋରେଜିକ୍ ଫିଭର ଆମେ ତାକୁ କହୁଛେ। Dengue hemorrhagic fever stage 1, stage 2, stage 3, stage 4, ଏମିତି ଚାରୋଟି କାଟେଗୋରୀ। ଲାଷ୍ଟ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍। ଅତ୍ୟଧିକ ଭାବରେ ଡେଙ୍ଗୁ ଯୋଗୁଁ ହିମୋରେଜିକ୍ ଫିଭରର ଗୋଟେ ପର୍ଯ୍ୟାୟ ଆସିବ, ଯେଉଁଠି ଆମର ଦେହର ରକ୍ତଚାପ ବହୁତ ଭାବରେ କମିଯିବ, ପରିସ୍ରା କମିଯିବ, ବିଭିନ୍ନ ବ୍ଲିଡ଼ିଂ ଲକ୍ଷଣ ରହିବ। ସେଇଟା ଅତି ସାଂଘାତିକ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଯଦିଓ ଏଇ କହିଲି 5% ମ୍ୟାକ୍ସିମମ୍ ଲୋକଙ୍କର ହେଇପାରେ, ଯେଉଁଥିରେ ପିଲାମାନଙ୍କ ସଂଖ୍ୟା ଅଧିକା, ଇଏ 5% ରୋଗୀଙ୍କ ଭିତରୁ ଯଦି ଚିକିତ୍ସା କରା ନଯାଏ, ତାହେଲେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା ୟା ଭିତରୁ 20% ପାଖାପାଖି ହେଇପାରେ। ତା ମାନେ ଟୋଟାଲ ଡେଙ୍ଗୁ ସଂଖ୍ୟାରୁ 1%ରୁ କମ୍ ଲୋକ ମୃତ୍ୟୁ ଆଡ଼କୁ ଯାଇପାରନ୍ତି। ଯାହା ଭାରତରେ ତଥ୍ୟ ଅଛି, ଆମର ମୋର୍ଟାଲିଟି ରେଟ୍ ହେଉଛି 0.3ରୁ 0.4%।
ଡକ୍ଟର ମିଶ୍ର, ଆମେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍ତେ ସାର୍।
ଆଜ୍ଞା।
ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ଜଣେ ଡେଙ୍ଗୁ ପେସେଣ୍ଟକୁ ଗୋଟେ ମଶା କାମୁଡ଼ିଲା, ସେଇ ମଶାଟି ଆଉ ଗୋଟେ ଭଲ ସୁସ୍ଥ ମଣିଷକୁ ଯାଇ କାମୁଡ଼ିଲା, ତ ସେ ସୁସ୍ଥ ମଣିଷଟା ଡେଙ୍ଗୁ
ଓକେ, ଅଡ଼ିଓ କ୍ଲିୟର ଆସୁନାହିଁ, କିନ୍ତୁ ଯାହା ବୋଧହୁଏ ଆମେ ବୁଝିଲେ ଯେ ଜଣକୁ ଯଦି ଡେଙ୍ଗୁ ରୋଗୀଙ୍କୁ ମଶା କାମୁଡ଼ୁଛି, ଅନ୍ୟ ଜଣଙ୍କୁ ସେଇ ମଶା କାମୁଡ଼ୁଛି, ତାହେଲେ କେତେ ଆଫେକ୍ଟ ହେବାର ଚାନ୍ସେସ୍ ଅଛି?
ଡେଙ୍ଗୁ ଯେହେତୁ କହିଲି ଏ ଯେଉଁ ଏଡିସ୍ ମଶା ଯୋଗୁଁ ବ୍ୟାପେ। ଏଇ ଏଡିସ୍ ହେଉଛି ଆନ୍ଥ୍ରୋପୋଫିଲିକ୍ ମଶା, ତାମାନେ ମଣିଷ ଦେହରୁ ରକ୍ତ ଶୋଷିକି ସେ ବଞ୍ଚେ। ତେଣୁ ସିଏ ଜଣକ ପରେ ଜଣେ କାମୁଡ଼ି ଚାଲେ, ତା ପେଟ ପୁରିଲା ପର୍ଯ୍ୟନ୍ତ। ସେ ଘର ଭିତରେ ଯାହାକୁ ପାଖରେ ଜଣେ ଡେଙ୍ଗୁ ରୋଗୀ ଅଛି, ସିଏ ତାଠାରୁ କାମୁଡ଼ିଲା ପରେ ସିଏ ତାର ଲାଇଫ୍ ଲଙ୍ଗ୍ ଡେଙ୍ଗୁ ଅନ୍ୟକୁ ସଂକ୍ରମିତ କରିପାରିବ। ସିଏ ଅନ୍ୟ ଲୋକକୁ କାମୁଡ଼ିଲେ ତାକୁ ମଧ୍ୟ ସଂକ୍ରମଣ କରିପାରେ। କିନ୍ତୁ ଯେତେ ଲୋକଙ୍କ ଭିତରେ ଡେଙ୍ଗୁ ଭୂତାଣୁ ପଶିଲା, ସମସ୍ତେ ସିମ୍ପଟୋମାଟିକ୍ ହୁଅନ୍ତି ନାହିଁ, ମେଜରିଟି ଆସିମ୍ପଟୋମାଟିକ୍ ରହନ୍ତି। ତାମାନେ ଡେଙ୍ଗୁ ଜ୍ୱର ଯେ ହେବ ତାହା ନିର୍ଦ୍ଧାରିତ ନୁହେଁ। କିନ୍ତୁ ଡେଙ୍ଗୁ ଭୂତାଣୁ ଆମ ଦେହରେ ପଶିଲେ ମଧ୍ୟ ବହୁତ ପରିମାଣରେ ରୋଗୀ ବିନା ଲକ୍ଷଣଯୁକ୍ତ ହେଇକି ରୁହନ୍ତି ଆଣ୍ଡ ଆଉ ଅଧିକାଂଶ ଲୋକ ଏମିତି ସାଧାରଣ ଲକ୍ଷଣଯୁକ୍ତ ହୁଅନ୍ତି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହଁ ମ୍ୟାଡ଼ାମ, ମୋ ପ୍ରଶ୍ନ ହେଲା, ଡେଙ୍ଗୁ ହେବାର ଆମେ 2-3 ଦିନ ଜ୍ୱର ରହିଲା ପରେ କେମିତି ଜାଣିବା ଯେ ଡେଙ୍ଗୁ ହେଉଛି ବୋଲି? ଆଉ ସିମ୍ପଟୋମାଟିକ୍ କ'ଣ ଦରକାର ଆମେ ଜାଣିବା ଡେଙ୍ଗୁ ବୋଲି?
ଅର୍ଥାତ୍ ଡକ୍ଟର ମିଶ୍ର, ସାଧାରଣ ଜ୍ୱର ଆଉ ଡେଙ୍ଗୁ ଭିତରେ କେମିତି ଫରକ ଜାଣିବା?
ଡେଙ୍ଗୁ ମୁଁ ଆପଣ ଆଗରୁ କହିଛି, ଆଉ ଥରେ ରିପିଟ୍ କରୁଛି। ଡେଙ୍ଗୁରେ ଜ୍ୱର ଅତ୍ୟଧିକ ମାତ୍ରାରେ ରହିବ। ଜ୍ୱର ସହିତ ଆଉ ଚାରୋଟି ଲକ୍ଷଣ ଲକ୍ଷ୍ୟ ରଖିବେ। ଗୋଟେ, ଅତ୍ୟଧିକ ମୁଣ୍ଡ ବଥା ହେବ, ଗଣ୍ଠିମାନ ବଥା ହେବ, ତେଣୁ ଦେହ ସାରା ଘୋଳାବନ୍ଧା ହେଇପାରେ, ଆଖି ପଛପଟେ ବଥା ରହିବ, ଆମକୁ ତାକୁ ହାଡ଼ ଭଙ୍ଗା ଜ୍ୱର ବୋଲି କହୁ। ଏଭଳିଆ ଏଇ ଯେଉଁ ଚାରୋଟି ଲକ୍ଷଣ ମୁଁ କହିଲି, ଏ ଚାରିଟା ଭିତରୁ ଦୁଇଟା ଥିବ ଏବଂ ତା ସହିତ ଯଦି ଆପଣଙ୍କର ଜ୍ୱର ଲାଗି ରହୁଛି, ଡେଙ୍ଗୁ ହେବାର ସମ୍ଭାବନା ବହୁତ। ତା କନଫର୍ମ କରିହେବ ବ୍ଲଡ଼ ଟେଷ୍ଟ କଲା ପରେ।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. Danta Suraksha, Pachana Raksha, Ekamra Marg, Unit 6, Bhubaneswar, ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
ଡେଙ୍ଗୁକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମର ଏ ଆଲୋଚନା ଡେଙ୍ଗୁ ସମ୍ପର୍କରେ। ଏବଂ ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ ଡେଙ୍ଗୁ ଜ୍ୱର ଯଦି ହେଉଛି, ତାହେଲେ ଇଏ କେତେ ଦିନ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ମୁଁ ଯେ କହିଲି ଆପଣ ଇନଫେକ୍ଟେଡ଼ ମଶା କାମୁଡ଼ିବାର 4ରୁ 7 ଦିନ ଭିତରେ ଜ୍ୱର ଆରମ୍ଭ ହୋଇପାରେ। ଜ୍ୱର ଲକ୍ଷଣ ୟୁଜୁଆଲି ସାଧାରଣତଃ 2ରୁ 4 ଦିନ ରହେ। 4 ଦିନ ପରେ ଜ୍ୱର କମିଲା ପରେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ବେଶୀ। ଜ୍ୱର କମିବା ପର ଅବସ୍ଥାରେ ଆମକୁ ସତର୍କ ରହିବା ଦରକାର। ଯୋଡ଼ିଏ ତିନିଟି ଜିନିଷ ଆମକୁ ନିହାତି ସତର୍କତା ଅବଲମ୍ବନ କରିବାକୁ। ଗୋଟେ ହେଉଛି ଆପଣଙ୍କର ଯେହେତୁ ଏଥିରେ ପ୍ଲାଟିଲେଟ୍ କମିଯାଏ ଏବଂ ଲୋକର ବ୍ଲିଡ଼ିଂ ଟେଣ୍ଡେନ୍ସି ବଢ଼େ, ବିଭିନ୍ନ ଜାଗାରୁ ରକ୍ତକ୍ଷରଣ ହେବାର ସମ୍ଭାବନା ବଢ଼ିଯାଏ। ଯେମିତି କଳା ଝାଡ଼ା ହେବା, ମାଢ଼ିରୁ ରକ୍ତ ପଡ଼ିବା, ପାଟି ଆଖି ଭିତରେ ଆପଣଙ୍କ ରକ୍ତ ଜମିବାର ଦିଶିବା ବା ଲଗାତାର ଭାବରେ ରକ୍ତଚାପ କମିଯିବା, ପୁଣି ଯଦି ଲଗାତାର ଭାବରେ ବାନ୍ତି ଲାଗି ରହୁଛି, ପେଟ ବଥା ଲାଗି ରହୁଛି, ଆଣ୍ଡ ଲୋକକୁ ଅତ୍ୟଧିକ ଭାବରେ ଟାୟାର୍ଡ଼ ଲାଗୁଛି ଏବଂ ସିଏ ଲୋକ ଗ୍ରାଜୁଆଲି ବେଶୀ ସିକ୍ ହେବା ଭଳିଆ ଦିଶୁଛି, ତାହେଲେ ଏଭଳିଆ ଲୋକଙ୍କର କମ୍ପ୍ଲିକେସନ୍ ଆଡ଼କୁ ସେ ଯାଉଛି। ତେଣୁ ଡାକ୍ତରଖାନାରେ ଭର୍ତ୍ତି ହେବା ନିହାତି ଆବଶ୍ୟକ।
ଡକ୍ଟର ମିଶ୍ର, ନର୍ମାଲ ପ୍ଲେଟଲେଟ୍ ରେଞ୍ଜରେ କେତେ ରହିବା ଦରକାର, ତାଠୁ କମିଲେ ବିପଦ?
ସାଧାରଣତଃ ପ୍ଲାଟଲେଟ୍ ବାକୁ ଆମେ ଓଡ଼ିଆରେ ଅଣୁଚକ୍ରିକା କହୁ। ଇଏ ରକ୍ତ ବ୍ଲିଡ଼ିଂ ବନ୍ଦ କରିବାରେ ଆମକୁ ସାହାଯ୍ୟ କରେ। ସିଏ ସାଧାରଣ ଲୋକରେ ପ୍ରାୟ 1.5 ଲକ୍ଷରୁ 4.5 ଲକ୍ଷ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଡେଙ୍ଗୁ ସମୟରେ ପ୍ଲାଟିଲେଟ୍ର ସଂଖ୍ୟା କମିବାର ସମ୍ଭାବନା ଅଛି। କିନ୍ତୁ ଡେଙ୍ଗୁ ଏଇଟା ନର୍ମାଲି ବିଭିନ୍ନ କାରଣ ଯୋଗୁଁ ସେ ଡେଙ୍ଗୁର ପ୍ଲାଟିଲେଟ୍ ସଂଖ୍ୟା କମି କମି ଆସେ ଆଣ୍ଡ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରାୟ 2-3 ଦିନ ପରେ ସେ ବଢ଼ିବା ପୁଣି ଆରମ୍ଭ କରେ। ପ୍ରାୟ 8-10 ଦିନ ବେଳକୁ ସେ ପୁଣି ନର୍ମାଲ ଅବସ୍ଥାକୁ ଚାଲି ଆସିଥାଏ। କିନ୍ତୁ ବହୁତ ଲୋକଙ୍କର ଭୁଲ ଧାରଣା ଅଛି ଯେ ପ୍ଲାଟିଲେଟ୍ କମିଲେ ଆମେ ପ୍ଲାଟିଲେଟ୍ ସାଙ୍ଗେ ସାଙ୍ଗେ ନେଇଯିବା ଆବଶ୍ୟକ ବୋଲି। କିନ୍ତୁ ଯାହା ତଥ୍ୟ କହୁଛି, ଯାହା ବିଜ୍ଞାନ ସମ୍ମତ ଜିନିଷ ହେଉଛି ଯେ ଯଦି କୌଣସି ବ୍ଲିଡ଼ିଂ ଲକ୍ଷଣ ନାହିଁ, ପେସେଣ୍ଟ ଅନକମ୍ପ୍ଲିକେଟେଡ଼ ରହିଛି, ତାହେଲେ 10,000 ପ୍ଲାଟିଲେଟ୍ ହେଲା ପର୍ଯ୍ୟନ୍ତ, 20,000 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର କୌଣସି ପ୍ରୋଫାଇଲାକ୍ଟିକ୍ ପ୍ଲାଟିଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦରକାର ନାହିଁ। ମାନେ ବ୍ଲିଡ଼ିଂ ହେବା ଆଗରୁ ପ୍ଲାଟିଲେଟ୍ ଦେବାର କୌଣସି ଆବଶ୍ୟକ ନାହିଁ। 20,000ରୁ କମ୍ ହେଲେ ଆମକୁ ତାକୁ ଲକ୍ଷଣ ଲକ୍ଷ୍ୟ କରିବାକୁ ପଡ଼ିବ। ତାର ଅନ୍ୟ ତାର କ୍ଲିନିକାଲ ସାଇନ୍ ସିମ୍ପଟମ୍ ଦେଖି ଯଦି ବିପି କମୁଛି ବା ତାର ହେମାଟୋକ୍ରିଟ୍ ଦେଖିବାକୁ ପଡ଼ିବ ବା ତାର ପଲ୍ସ ପ୍ରେସର ଅନୁସାରେ ନିର୍ଦ୍ଧାରଣ କରିବାକୁ ପଡ଼ିବ।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର ସାର୍।
ଆଜ୍ଞା।
ସାର୍, ଆମର ଯେଉଁ ଡେଙ୍ଗୁ ହେମୋରେଜିକ୍ ଫିଭର ଆଉ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ଯେଉଁ ଦୁଇଟା କହିଲେ ସାର୍, କାଇଣ୍ଡଲି କୁହନ୍ତୁ ଯେ ତାର ସାଇନ୍ ସିମ୍ପଟମ୍ ଦେଖିକି କ'ଣ ଜାଣିପାରିବା ସାର୍ ଆମେ ଯେ କୋଉଟା କୋଉଟା ମାନେ ରହୁଛି ବୋଲି, ହେମୋରେଜିକ୍ ହେଇଥିବ କି ସକ୍ ସିଣ୍ଡ୍ରୋମ୍ ହେଇଥିବ?
ନିଶ୍ଚୟ ଭାବରେ ଆପଣ ଯଦି ଟିକେ ସତର୍କ ହେଲେ ଜାଣିପାରିବେ। ଏଇଆ ଯେ ଆପଣ ଡେଙ୍ଗୁ ହେମୋରେଜିକ୍ ଫିଭରରେ ଆପଣଙ୍କ ପ୍ଲାଟିଲେଟ୍ କମି ଆସିବ, ତାମାନେ ଆପଣ ଥ୍ରମ୍ବୋସାଇଟୋପେନିଆ ବୋଲି ଆମେ କହୁ, ପ୍ରାୟ ଲକ୍ଷେ ତଳକୁ ଆସିବ। ତା ସହିତ ଆପଣଙ୍କର ଯେହେତୁ ରକ୍ତ କ୍ଷରଣ ହେବାର ଲକ୍ଷଣ ଯାହା ଯାହା ମୁଁ ଆଗରୁ କହିଲି, ଆପଣଙ୍କ ମାଢ଼ିରୁ ରକ୍ତ ବାହାରିପାରେ, ଆପଣଙ୍କ କଳା ଝାଡ଼ା ହେଇପାରେ ବା ଆଖିରେ ରକ୍ତ ଜମିଲା ଭଳିଆ ଲାଗିପାରେ, ଆପଣଙ୍କ ବିପି କମିବ, ଆପଣଙ୍କୁ ଅତ୍ୟଧିକ ଭାବରେ ଟାୟାର୍ଡ଼ ଲାଗିବ। ଆଣ୍ଡ କିଛି ଡାକ୍ତରଙ୍କୁ ଦେଖାଇଲେ, ଅନ୍ୟ କିଛି ପରୀକ୍ଷା ପତ୍ର କଲେ ଆପଣ ଜଣାପଡ଼ିଯିବ ଆପଣ ହିମୋରେଜିକ୍ ଟେଣ୍ଡେନ୍ସି। ଗୋଟେ ଆପଣଙ୍କ ଟର୍ନିକେଟ୍ ଟେଷ୍ଟ ଅଛି, ଟର୍ନିକେଟ୍ ଟେଷ୍ଟ କଲେ ବି ଜଣାପଡ଼ିଯିବ ଆପଣଙ୍କ ବ୍ଲିଡ଼ିଂ ହେବାର ଟେଣ୍ଡେନ୍ସି ଅଛି।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ।
ମୁଁ ପ୍ରଶ୍ନ କରୁଛି ଏଇଆ ଯେ ଏହାର ଉତ୍ତାପ କେତେ ରହିବ, ଦେହର ଉତ୍ତାପଟା କେତେ ରହିବ? 4-5 ଦିନ ପର୍ଯ୍ୟନ୍ତ ଜ୍ୱର ରହିବ, କିନ୍ତୁ ମୁହଁର ଯନ୍ତ୍ରଣା ଅଧିକା ହେଉଛି, ଦେହ ହାତ ଯନ୍ତ୍ରଣା ହଉନି। ଏଇଟା ଡେଙ୍ଗୁ ହବ କି?
ଓକେ, ଟେମ୍ପରେଚରକୁ ନେଇ।
ନାଇଁ, ଜ୍ୱର ଅଧିକ ମାତ୍ରାରେ ରହିବ, ଯଦି ଦେହ ମୁଣ୍ଡ ଦରଜ ଅତି ମାତ୍ରାରେ ରହୁଛି, ମୁଣ୍ଡ ବଥା ଅତ୍ୟଧିକ ରହୁଛି, ଗଣ୍ଠି ବଥା ଅତ୍ୟଧିକ ହେଉଛି, ତାହେଲେ ଡେଙ୍ଗୁର ସମ୍ଭାବନା ଅଛି।
ସେଭଳି ପରିସ୍ଥିତିରେ ଆପଣ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପରୀକ୍ଷା ବନ୍ଦୋବସ୍ତ ହେଇଛି, ଯେଉଁଠି ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ ଷ୍ଟାଣ୍ଡାର୍ଡ଼ ମେଥଡ଼ରେ ଏଲିସା ଟେଷ୍ଟ କରାଯାଏ। ଆପଣ ଯଦି 4-5 ଦିନ ପୂର୍ବରୁ ଆପଣଙ୍କ NS1 test କରାଇବେ, 5 ଦିନ ପରେ ହେଲେ IgM test କରାଯାଇ ନିର୍ଦ୍ଧାରିତ କରାଯାଇପାରିବ ଡେଙ୍ଗୁ ହେଇଛି ନା ନାହିଁ। ତେଣୁ ପରୀକ୍ଷା କରାନ୍ତୁ। ଏଇ ଯେଉଁ ଲକ୍ଷଣ ସହିତ ଏ ଡେଙ୍ଗୁ ଭାଇରସର ଉପସ୍ଥିତି ଏ ପରୀକ୍ଷା ଦ୍ୱାରା ନିର୍ଦ୍ଧାରିତ କରାଯାଇପାରିବ।
ଡକ୍ଟର ମିଶ୍ର, ପ୍ରାୟତଃ କେତେ ଟେମ୍ପରେଚର ରୁହେ ଯଦି ଡେଙ୍ଗୁ ଜ୍ୱର ହେଉଛି?
ନା, ଜ୍ୱର ଟିକେ ଅଧିକ ମାତ୍ରାରେ ରହେ, କିନ୍ତୁ ସେ ଫ୍ଲକ୍ଚୁଏଟ୍ କରେ। ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ କଣ୍ଟିନ୍ୟୁଅସ୍ ଫିଭର ରହିବ ନାହିଁ। କିନ୍ତୁ ମଝିରେ ମଝିରେ ବଢ଼ିବ, କମିବ, ଏଇଭଳିଆ ରହିବ।
ଆମେ ଭ୍ୟାରିଏଣ୍ଟସ୍ ବିଷୟରେ ଆଲୋଚନା କରିବା ଡକ୍ଟର ମିଶ୍ର, ଯେ ଦେଖିବା ଓଡ଼ିଶାରେ ଏବେ କେତୋଟି ଭ୍ୟାରିଏଣ୍ଟସ୍ ଡେଙ୍ଗୁ ଦେଖାଦେଲାଣି ଏବଂ କ'ଣ କ'ଣ କେମିତି କ'ଣ ପ୍ରଭାବ ରହିଛି ତାର?
ନା, ଭ୍ୟାରିଆଣ୍ଟ ଡେଙ୍ଗୁର ଯେଉଁ ଭାଇରସର ଚାରିଟା ସିରୋଟାଇପ୍ ଚାରିଟା ଅଛି, DENV 1, DENV 2, DENV 3, DENV 4, ଏ ଚାରିଟା ସେରୋଟାଇପ୍ ଅଛି। କିନ୍ତୁ ତାର ଇମ୍ପୋର୍ଟାନ୍ସ ବିଶେଷ କି ତା ସହିତ କୌଣସି ସିରୋଟାଇପ୍ ସହିତ ରୋଗର ଭୟାବହତା ଅଧିକା ହେବା ବା ଟ୍ରାନ୍ସମିଟ୍ ହେବା ଇଏ ତା ସହିତ ଜଡ଼ିତ ନୁହେଁ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଗୋଟିଏ ସିରୋଟାଇପ୍ରେ ଯଦି ଆପଣ ଡେଙ୍ଗୁରେ ଆକ୍ରାନ୍ତ ହେଲେ, ସେଇ ସିରୋଟାଇପ୍ ପାଇଁ ଆପଣ ଜୀବନ ଯାକ ଇମ୍ୟୁନିଟି ଆପଣ ଡେଭଲପ୍ କରିବ, ସେଥିରେ ଆଉ ଦ୍ୱିତୀୟ ବାର ରୋଗ ହେବ ନାହିଁ।
ଅର୍ଥାତ୍ D1 ଆକ୍ରାନ୍ତ ହେଲେ ଆଉ D1
ଆଉ D1 ହେବ ନାହିଁ। କିନ୍ତୁ ସେଇ ଯେଉଁ ଥରେ ଆକ୍ରାନ୍ତ ହେଲେ ସେମାନେ ଅନ୍ୟ ଯେଉଁ ସବ୍ ଭ୍ୟାରିଆଣ୍ଟ ପାଇଁ କିଛି ଦିନ ପାଇଁ ମଧ୍ୟ ଇମ୍ୟୁନିଟି ରହିବ, କ୍ରସ୍ ଇମ୍ୟୁନିଟି। କିନ୍ତୁ ସେ ଇମ୍ୟୁନିଟି କମିଯିବ। ଅନ୍ୟ ୱାନ୍ରେ ହେଇଛି, ତାହେଲେ 2, 3, 4 ପାଇଁ ଆପଣଙ୍କର ଇମ୍ୟୁନିଟି କିଛି ଦିନ ରହିବ, ଧର ବର୍ଷେ ରହିଲା କି କିଛି ଦିନ ରହିଲା। ସିଏ ଯେଉଁ କମିବା ପରେ ଯଦି ଦ୍ୱିତୀୟ ଥର ଅନ୍ୟ ଭ୍ୟାରିଆଣ୍ଟରେ ଇନଫେକ୍ସନ୍ ହେଲା, ତାହେଲେ ଆପଣଙ୍କର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଧିକା।
ଡେଙ୍ଗୁ ଏବଂ ତାକୁ ନେଇ ସତର୍କତା ଆଜିର ଆଲୋଚନା ଆମେ ଆଲୋଚନା ମଧ୍ୟ କରୁଛେ। ଡକ୍ଟର ମିଶ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରିବା। କିନ୍ତୁ ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହିତ ରହିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, ପ୍ରଶ୍ନ କୁହନ୍ତୁ ସାର୍।
ସାର୍, ମୋର ପୁଅ ହେଉଛି 4.5 ବର୍ଷର ସାର୍ ପୁଅ। ତାକୁ ସାର୍ ଜ୍ୱର ହେଲା ପରେ ମୁଁ ଟେଷ୍ଟ କରେଇଥିଲି, ତାର ଡେଙ୍ଗୁ ବାହାରିଲା ସାର୍ ପଜିଟିଭ। ତାପରେ ସେ ମେଡିସିନ ଖାଇଲା ପରେ ତାପରେ ସାର୍ ଜ୍ୱର କମି ଯାଇଛି। କିନ୍ତୁ ସାର୍ ଏବେ ସେ ଯେତେବେଳେ ଶୋଇକି ଉଠୁଛି, ସେ ଚାଲିବା ପାଇଁ କଷ୍ଟ ଅନୁଭବ କରୁଛି ସାର୍।
କେତେ ଦିନ ହେଇଯିବ ଜ୍ୱର?
ସାର୍?
କେତେ ଦିନ ହେଇଯିବ ଜ୍ୱର?
ସାର୍, ଜ୍ୱର 3-4 ଦିନ, 3 ଦିନ ହେଲା ପରେ ମେଡିସିନ ଖାଇଲା ପରେ କମି ଯାଇଛି ସାର୍।
ଓକେ, ଡକ୍ଟର ମିଶ୍ର।
ଜ୍ୱର 2-3 ଦିନ ପରେ କମିଯାଏ, କିନ୍ତୁ ଆମକୁ ଟିକେ ତାକୁ ୱାଚ୍ ଭିତରେ ରଖିବାକୁ ପଡ଼ିବ। ଯଦି ଜ୍ୱର ନାହିଁ, ପିଲା ଠିକ୍ ଭାବରେ ଖାଇବା କରୁଛି, ତାର ଭୋକ ଆସିଗଲାଣି, ସେ ଯଦି ନର୍ମାଲ ଆକ୍ଟିଭ ରହୁଛି, ତାହେଲେ ବିଶେଷ କିଛି ଭୟ କଲା ଭଳିଆ ନାହିଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଦୁଇ ତିନିଟା କଥା। ଏକ, ଯେଉଁ କହିଲି ଆଗରୁ, କିଛି ରକ୍ତକ୍ଷରଣର ଲକ୍ଷଣ ରହୁଛି କି, ତାର ପରିସ୍ରା କମୁଛି କି, ବାନ୍ତି ଲାଗୁଛି କି। ଯଦି ଏ ଜିନିଷ ନାହିଁ, ପିଲା ଯଦି ନର୍ମାଲି ଖେଳ ବୁଲ କରୁଛି, ତାର ଭୋକ ଠିକ୍ ଅଛି, ମୁଁ ଭାବୁଛି ବିଶେଷ କିଛି ଆତଙ୍କିତ ହେବାର ଆବଶ୍ୟକତା ନାହିଁ।
ଡକ୍ଟର ମିଶ୍ର, ଜ୍ୱର ଛାଡ଼ିଲା ପରେ ଆଉ କିଛି ଛୋଟ ପିଲାଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ ଦେଖାଦେବାର ଚାନ୍ସେସ୍ ଅଛି କି?
ଏଇ ଯେଉଁ ଯାହା କହିଲି, ୟୁଜୁଆଲି ଏଇ ଯେଉଁ କମ୍ପ୍ଲିକେସନ୍ ଗୁଡ଼ା ଜ୍ୱର ଛାଡ଼ିଲା ପର ଅବସ୍ଥାରେ ଆରମ୍ଭ ହୁଏ। ତେଣୁ ସେଠି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହା ଆଗରୁ କହିଛି। ଯେଉଁ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ କହିଲେ, ଏଇଟା ଗୋଟେ ଏକ୍ସଟ୍ରିମ୍ କଣ୍ଡିସନ୍, ଯେଉଁଠି ପୁରା BP କମିଯିବ, ପରିସ୍ରା କମିଯିବ, ଆପଣଙ୍କ ବିଭିନ୍ନ ଅର୍ଗାନ ଇନଭଲଭମେଣ୍ଟ ହେବ, ଆପଣଙ୍କ ଧଇଁସଇଁ ଲାଗିବା, ଶ୍ୱାସକ୍ରିୟା ବଢ଼ିବା, ଏସବୁ ଜିନିଷ ହେବ। ତେଣୁ ସେତିକି ଆମକୁ ନଜର ଭିତରେ ରଖିବାକୁ ପଡ଼ିବ।
ଡକ୍ଟର ମିଶ୍ର, ଆମେ ଆଲୋଚନା ଆଗକୁ ବଢ଼ାଇବା। ମୁଖ୍ୟତଃ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କୋମର୍ବିଡ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ଖାସ କରି ଡାଇବେଟିସ୍ ହେଉ କିମ୍ବା ଥାଇରଏଡ୍ ହେଉ, ଏମାନଙ୍କ କ୍ଷେତ୍ରରେ ଯେ ଡେଙ୍ଗୁ ହେଉଛି, ତାହେଲେ କିଭଳି ଭାବରେ ସଚେତନ ଏବଂ ସତର୍କ ରହିବେ, କେତେ ଗୁରୁତ୍ୱପୂର୍ଣ୍ଣ?
ଏଇ ଯେଉଁ ଆପଣ କହିଲି କମ୍ପ୍ଲିକେସନ୍ ରେଟ୍ ହାରାହାରି 5%ରୁ କମ୍। ସେଇମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଶିଶୁ ଏବଂ କୋମର୍ବିଡ଼ି ଥିବା ଲୋକ, ଯାହାର ଡାଇବେଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି ବା ଥାଇରଏଡ଼୍ ଭଳିଆ ରୋଗ ଅଛି, ଯେଉଁମାନଙ୍କର ଆଣ୍ଡ ଯେଉଁମାନେ ଲଙ୍ଗ୍ ଟର୍ମ ଇମ୍ୟୁନୋସପ୍ରେସନ୍ ଔଷଧ ଖାଉଛନ୍ତି, ସେମାନଙ୍କର ହେବାର ସମ୍ଭାବନା, ତା କମ୍ପ୍ଲିକେସନ୍ ହେବାର ସମ୍ଭାବନା ବେଶୀ ଅଛି। ତେଣୁ ସେମାନେ ସତର୍କତା ଅବଲମ୍ବନ କରିବେ, ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ହେବେ ଏବଂ ନିୟମିତ ରକ୍ତ ପରୀକ୍ଷା କରି ତାଙ୍କର ଅବସ୍ଥା ନିର୍ଦ୍ଧାରଣ କରିବେ।
ସାର୍, କେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ନିହାତି ଜରୁରୀ?
ଯେଉଁ କହିଲି, ଯଦି କମ୍ପ୍ଲିକେସନ୍ ଆଡ଼କୁ ଯାଉଛି, ଯଦି BP କମିଯାଉଛି, ଆପଣଙ୍କର ବାନ୍ତି ଲାଗି ରହୁଛି, ପେଟ ବଥା ଲାଗି ରହୁଛି, କଳା ଝାଡ଼ା ହେଉଛି ବା ତାର ସେ ଡ୍ରାଉଜି ହେଉଛି, ଧଇଁ ସଇଁ ଲାଗୁଛି, ନିଶ୍ୱାସ ରେଟ୍ ବଢ଼ିଯାଉଛି, ପରିସ୍ରା କମୁଛି, ଏଭଳି ଲକ୍ଷଣ ଦେଖାଯାଉଛି, ତାହେଲେ ଡାକ୍ତର ନିଶ୍ଚୟ ଭର୍ତ୍ତି ହେବେ।
ଡକ୍ଟର ମିଶ୍ର, ଆଲୋଚନା କରିବା ଯେ ମୁଖ୍ୟତଃ ଭ୍ୟାକ୍ସିନ୍କୁ ନେଇ ଯଦି ଏପର୍ଯ୍ୟନ୍ତ ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ଭ୍ୟାକ୍ସିନ୍ ଆସିନାହିଁ, କ'ଣ ଭ୍ୟାକ୍ସିନ୍କୁ ନେଇ ବର୍ତ୍ତମାନ ଗବେଷଣା ଜାରି ରହିଛି କି?
ଆମର ଦୁଇଟା ଭ୍ୟାକ୍ସିନ୍ ଡେଭଲପ୍ ପାଇଁ ଆମର ଏଠି କାର୍ଯ୍ୟକ୍ରମ ଚାଲି ରହିଛି, ତା ପରୀକ୍ଷା ନିରୀକ୍ଷା ଚାଲିଛି। ଦୁଇଟା ଭ୍ୟାକ୍ସିନ୍ ମଧ୍ୟ ତା ଷ୍ଟେଜ୍ 3 ଟ୍ରାଏଲ୍ରେ ଅଛି। ଆପଣମାନେ ଜାଣନ୍ତି, ଯେକୌଣସି ଭାଇରାଲ ରୋଗର ଭ୍ୟାକ୍ସିନ୍ ହେଉଛି ଗୋଟେ ଭାରି ଭଲ ଇଣ୍ଟରଭେନସନ୍। ଅଧିକାଂଶ ଭାଇରସ୍ ରୋଗ ଭ୍ୟାକ୍ସିନ୍ ଦ୍ୱାରା ପ୍ରିଭେଣ୍ଟେବୁଲ୍ ହେଇପାରିବ। ତେଣୁ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମ ଭ୍ୟାକ୍ସିନ୍ ଆମକୁ ଉପଲବ୍ଧି ହେଇଯିବ ବୋଲି ଆଶା ଅଛି।
ଓକେ, ଗଭର୍ଣ୍ଣମେଣ୍ଟ ପଦକ୍ଷେପ ମୁଖ୍ୟତଃ ବର୍ତ୍ତମାନ କ'ଣ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଡେଙ୍ଗୁକୁ ରୋକିବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ?
ଦେଖନ୍ତୁ, ଆତଙ୍କିତ ଲୋକ ହୁଅନ୍ତୁନି। ଆମ ସଂଖ୍ୟା ବଢ଼ିଛି। ଯେଉଁ ସଂଖ୍ୟା ବଢ଼ିଛି ତାର କାରଣ ହେଉଛି ଆମେ ଟେଷ୍ଟିଂ ବଢ଼େଇଛୁ। ଗଲା ବର୍ଷ ଟେଷ୍ଟିଂ ଏଇ ସମୟ ସୁଦ୍ଧା ପ୍ରାୟ 19,000 ଥିଲାବେଳେ ବର୍ତ୍ତମାନ ପ୍ରାୟ 43,000 ଲୋକଙ୍କର ଟେଷ୍ଟ କରାହେଇଛି ସରକାରୀ ବ୍ୟବସ୍ଥାରେ। ଏ ସରକାରୀ ବ୍ୟବସ୍ଥାରେ ଟେଷ୍ଟ କରିବା ପାଇଁ ରାଜ୍ୟରେ ପ୍ରାୟ 40ଟା ସେଣ୍ଟିନେଲ୍ ସାଇଟ୍ରେ ଟେଷ୍ଟିଂ ବନ୍ଦୋବସ୍ତ ଅଛି। ସବୁ ଜିଲ୍ଲା ମୁଖ୍ୟାଳୟରେ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛି। ତା ଛଡ଼ା ଭୁବନେଶ୍ୱରରେ RMRC, AIIMS Bhubaneswar, capital hospital, Khordha DHH ଏଠି ଉପଲବ୍ଧ ଅଛି। ତା ଛଡ଼ା ଆମେ ଆସନ୍ତା 2 ଦିନ ଭିତରେ ଆଉ ଦୁଇଟା ଜାଗାରେ ଟେଷ୍ଟିଂ ଫାସିଲିଟି କରିବାକୁ ଯାଉଛି। ଗୋଟେ ହେଉଛି ପଟିଆ ଅର୍ବାନ୍ CHC, ଆଉ ଗୋଟେ ହେଉଛି IRC village urban PHC। ସେଠି ମଧ୍ୟ ଉପଲବ୍ଧ ହେବ।
ଡକ୍ଟର ମିଶ୍ର, ପିକ୍ ବର୍ତ୍ତମାନ ଅଛି, ପିକ୍ କେତେବେଳେ କମିବ ଆପଣଙ୍କୁ ଲାଗୁଛି? ଏବଂ ଚଳିତ ବର୍ଷ ଯାହା ସମସ୍ତଙ୍କର ପ୍ରଶ୍ନ ଯେ ଡେଙ୍ଗୁ ଏତେ ବଢ଼ିବାର କାରଣ କ'ଣ?
ନାଇଁ, ବଢ଼ିବାର କାରଣ ଏଇଆ, ଯେହେତୁ ସଂଖ୍ୟା ବଢ଼ିଛୁ, ଟେଷ୍ଟିଂ ସଂଖ୍ୟା ବଢ଼ିଛି। ଟେଷ୍ଟିଂ ପାଖାପାଖି ଗଲା ବର୍ଷ ଅପେକ୍ଷା 225% ହେବା ବେଳେ କେସ୍ ସଂଖ୍ୟା ବୃଦ୍ଧି ମାତ୍ର 150%। ତାମାନେ 1.5 ଟାଇମ୍। ଯେତେବେଳେ ଟେଷ୍ଟିଂ ହେଉଛି ପ୍ରାୟ ଦୁଇ ଗୁଣରୁ ଅଧିକା।
ଅର୍ଥାତ୍ ଲୋକେ ଟେଷ୍ଟିଂକୁ ନେଇ ସଚେତନ ହୋଇଛନ୍ତି।
ଲୋକ ସଚେତନ ହେଇକି ଟେଷ୍ଟିଂ କରିଛନ୍ତି, ତେଣୁ ଲୋକ ସଂଖ୍ୟାରେ ବୃଦ୍ଧି ପାଇଛି। କିନ୍ତୁ ଯଦି ଦେଖିବେ, ଏତେ ପରିମାଣରେ ଲୋକ ଆଇସିୟୁକୁ ଯାଇନାହାନ୍ତି, କମ୍ପ୍ଲିକେସନ୍ ଆଡ଼କୁ ଯାଇନାହାନ୍ତି।
ଦର୍ଶକ ବନ୍ଧୁ, ଯେ ଦେଖିବା ଡକ୍ଟର ମିଶ୍ର ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଡକ୍ଟର ନିରଞ୍ଜନ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଡେଙ୍ଗୁ ଯଦି ହେଉଛି, କିଭଳି ଭାବରେ ଲୋକେ ସଚେତନ ରହିଲେ ଡେଙ୍ଗୁ ଆରାମସେ ଭଲ ହୋଇପାରିବ। ଏବଂ ତା ସହିତ ଏକଥା ମଧ୍ୟ ଆମେ ପରାମର୍ଶ ଦେବୁ ଯେ ଆପଣ ନିଜେ ହିଁ ସଚେତନ ରୁହନ୍ତୁ, ଯାହାଫଳରେ ଡେଙ୍ଗୁ ହେବ ହିଁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ମିଶ୍ର। ସମୟ ସରିଛି, ଡକ୍ଟର କ୍ୱିଟ୍ ରଖିବା। ନମସ୍କାର।